ଭୁବନେଶ୍ୱର ବାଲିଅନ୍ତା ବହୁଚର୍ଚ୍ଚିତ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ଏବେ ଓମ୍ଙ୍କର ଭୂମିକା ନେଇ ସବୁଠି ପ୍ରଶ୍ନ ଉଠୁଛି। ପ୍ରକୃତରେ ସୌମ୍ୟଙ୍କ ସାଙ୍ଗ ଓମ୍ ଏ ଘଟଣା ସହିତ ତାଙ୍କର ଭୂମିକା କ'ଣ ଥିଲା? ସୌମ୍ୟକୁ ହତ୍ୟା କରିବା ପଛରେ ତାଙ୍କର ହାତ ଅଛି କି ନା ସୌମ୍ୟ ହତ୍ୟାକାଣ୍ଡ ଯୋଜନାବଦ୍ଧ ଥିଲା? ଏ ହତ୍ୟାକାଣ୍ଡ ପଛରେ ଓମ୍ଙ୍କର କିଛି ଭୂମିକା ରହିଛି କି ନାହିଁ? ଏମିତି ଅନେକ କିଛି ପ୍ରଶ୍ନ ଏବେ ସବୁଠି ବୁଲୁଛି। ସମସ୍ତଙ୍କ ମନରେ ଗୋଟିଏ କଥା ଯେ କେଉଁଠି ନା କେଉଁଠି ଓମ୍ ଏ ହତ୍ୟାକାଣ୍ଡ ବାବଦରେ ସବୁକିଛି ଜାଣିଛି। ଚାହିଁଥିଲେ ଓମ୍ ହୁଏତ ସୌମ୍ୟଙ୍କର ଜୀବନ ହୁଏତ ବଞ୍ଚି ଯାଇଥାନ୍ତା। ତେଣୁ ଓମ୍ଙ୍କ ଉପରେ କେବଳ ଯେ ଆମେ ନୁହେଁ, ସାଧାରଣ ଲୋକ ସନ୍ଦେହ କରୁଛନ୍ତି, ସୌମ୍ୟଙ୍କର ପରିବାର ଲୋକେ ମଧ୍ୟ ଆରମ୍ଭରୁ ଏକଥା ସନ୍ଦେହ କରୁଛନ୍ତି ଯେ ହତ୍ୟାକାଣ୍ଡ ପଛରେ ଓମ୍ଙ୍କର କିଛି ନା କିଛି ଭୂମିକା ଅଛି। କିନ୍ତୁ ଏବେ ଯେତେବେଳେ କ୍ରାଇମବ୍ରାଞ୍ଚ ଓମ୍କୁ ନେଇ ପଲିଗ୍ରାଫ ଟେଷ୍ଟ କିମ୍ବା ଲାଇ ଡିଟେକ୍ସନ ଟେଷ୍ଟ କରିଛି, ଅର୍ଥାତ୍ ମିଛ ଧରା ପରୀକ୍ଷା କରିଛି, ଧୀରେ ଧୀରେ ସେ ସତ ସାମ୍ନାକୁ ଆସିବ ବୋଲି କୁହାଯାଉଛି। କାହିଁକି ଓମ୍ଙ୍କର ପଲିଗ୍ରାଫ ଟେଷ୍ଟ କରିଥିଲା କିମ୍ବା କଲା କ୍ରାଇମବ୍ରାଞ୍ଚ, ତାହାର ଉତ୍ତର ହେଉଛି, ପ୍ରଥମେ ଯେତେବେଳେ ଘଟଣା ଘଟିଲା ତା ପରବର୍ତ୍ତୀ ମୁହୂର୍ତ୍ତରେ ଓମ୍ ଗଣମାଧ୍ୟମ ଆଗକୁ ଆସିଥିଲେ, କହିଥିଲେ ସେ ଆଉ ସୌମ୍ୟ ବାଇକ୍ରେ ଯାଉଥିଲେ। ଯେତେବେଳେ ବାଲିଅନ୍ତା ରାମଚନ୍ଦ୍ରପୁର କାଜ ବ୍ରିଜ୍ କ୍ରସ୍ କଲେ, ସେ ସମୟରେ ତାଙ୍କର କିମ୍ବା ସୌମ୍ୟ ନିଜର ପର୍ସ ଆଣିନଥିବା କହିଥିଲେ ଏବଂ ପର୍ସ ଆଣିବା ପାଇଁ ଆଉ ଥରେ ସେ ଗାଡ଼ି ବୁଲାଇଥିଲେ ଏବଂ ସେ ସମୟରେ ଓମ୍ ଗାଡ଼ି ଚଲାଉଥିଲେ, ସୌମ୍ୟ ପଛରେ ବସିଥିଲେ। ବ୍ରିଜ୍ ଉପରେ ସୌମ୍ୟଙ୍କର ଫିଟ୍ସ ମାରିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ସୌମ୍ୟ ଓମ୍ଙ୍କର ତଣ୍ଟି ଚିପିଲେ, ଭାରସାମ୍ୟ ହରାଇ ଓମ୍ ଗାଡ଼ି ଧକ୍କା ଦେଇଥିଲେ, ଯେଉଁଥିରେ ଦୁଇ ଜଣ ଯୁବତୀକୁ ଧକ୍କା ଦେବା ପରେ ସେମାନେ ମଧ୍ୟ ଆହତ ହୋଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସୌମ୍ୟ ଦୁଇ ଯୁବତୀଙ୍କୁ ମଧ୍ୟରୁ ଜଣକୁ ଆଟାକ୍ କଲା, ମାଡ଼ ମାରିଲା, ଏମିତି ଅନେକ କଥା କହିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ କ୍ରାଇମବ୍ରାଞ୍ଚ ପୁରା ଘଟଣାକୁ ଇନକ୍ୱାରି କଲା, ସୌମ୍ୟଙ୍କ ସାଙ୍ଗ ଓମ୍କୁ ବାରମ୍ବାର ପଚରାଉଚରା କଲା, ସେ ସମୟରେ ଜଣାପଡ଼ିଲା ଯେ ଗଣମାଧ୍ୟମ ଆଗରେ ଓମ୍ ଯେଉଁ କଥା କହିଛନ୍ତି ସେଥିରୁ ଅଧିକାଂଶ କଥା ମିଛ ଥିଲା। ଅର୍ଥାତ୍ ସେ ଗଣମାଧ୍ୟମ ଆଗରେ ଗୋଟେ କଥା କହୁଛନ୍ତି, ଅନ୍ୟପଟେ କ୍ରାଇମବ୍ରାଞ୍ଚ ଆଗରେ ଆଉ ଗୋଟିଏ କଥା କହୁଛନ୍ତି। ତେଣୁ ଓମ୍କୁ ନେଇ ସନ୍ଦେହ ବଢ଼ିଲା। ଓମ୍କୁ ବାରମ୍ବାର ଜେରା କରିଥିଲା କ୍ରାଇମବ୍ରାଞ୍ଚ। ଆଉ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଓମ୍କୁ ବାରମ୍ବାର ଜେରା ବେଳେ ମଧ୍ୟ ବିଭିନ୍ନ ସମୟରେ ନିଜର ମତ ପରିବର୍ତ୍ତନ କରୁଥିଲେ ଓମ୍। ତେଣୁ କ୍ରାଇମବ୍ରାଞ୍ଚର ସନ୍ଦେହ ଆଖି କୋଉଠି ନା କୋଉଠି ଓମ୍ଙ୍କ ଆଡ଼କୁ ଗଲା। କାହିଁକି ବାରମ୍ବାର ଓମ୍ କଥା ପରିବର୍ତ୍ତନ କରୁଛନ୍ତି ତାହା ଜାଣିବା ପାଇଁ କ୍ରାଇମବ୍ରାଞ୍ଚ ଓମ୍ଙ୍କର ଲାଇ ଡିଟେକ୍ସନ ଟେଷ୍ଟ କିମ୍ବା ମିଛ ଧରା ପରୀକ୍ଷା କରିଥିଲା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ମିଛ ଧରା ପରୀକ୍ଷାରେ ଓମ୍ଙ୍କର ଆକ୍ଟିଭିଟି କେମିତି ଥିଲା। ମିଛ ଧରା ପରୀକ୍ଷା ପାଇଁ ଓମ୍ଙ୍କ ସାମ୍ନାରେ ଥିଲା 70ଟି ପ୍ରଶ୍ନ। 70ଟି ପ୍ରଶ୍ନର ଉତ୍ତର ଖୋଜିଥିଲା କ୍ରାଇମବ୍ରାଞ୍ଚ। ଘଟଣା ଦିନ କ'ଣ ଘଟିଲା, ବ୍ରିଜ ଉପରେ କ'ଣ ହେଲା, କାହିଁକି ଯୁବତୀଙ୍କୁ ମାଡ଼ ମାରିଲା, କାହିଁକି ଗାଡ଼ି ଧକ୍କା ଦେଲା ଏବଂ ଯେତେବେଳେ ସୌମ୍ୟକୁ ମାଡ଼ ମାରୁଥିଲେ ସେ କାହିଁକି ଚୁପ୍ ଠିଆ ହେଇଥିଲେ, ଯେଉଁ ସାଙ୍ଗକୁ ଫୋନ୍ କରିଥିଲେ ସେମାନେ କାହିଁକି ମାଡ଼ ମାରିଲେ, ଏମିତି ଅନେକ ପ୍ରଶ୍ନ ପଚରାଗଲା। ସବୁ ପ୍ରଶ୍ନ ଉତ୍ତର ଓମ୍ ଦେଇଦେଲେ। କିନ୍ତୁ ଯେଉଁ ସମୟରେ ଆଇପିଏସ୍ ତଥା ବରିଷ୍ଠ ଆଇପିଏସ୍, ନିଲମ୍ବିତ ଆଇପିଏସ୍ ଦୟାଲ ଗଙ୍ଗୱାରକୁ ନେଇ ଯେଉଁ ପ୍ରଶ୍ନ ପଚରାଗଲା, ସେ ସମୟରେ ଓମ୍ ଅକଲ ଗୁଡ଼ୁମ ହୋଇଗଲେ। ସେ ସମୟରେ ଓମ୍ କିଛି କହିପାରିନଥିଲେ, ବାରମ୍ବାର ପାଣି ମାଗୁଥିଲେ, ପାଟି ଅଠା ହେଇଯାଉଥିଲା, ପାଟି ଖନି ବାଜୁଥିଲା। ଆଉ ତଦନ୍ତକାରୀ ଟିମ୍ କହିବା କଥା, ଯେତେବେଳେ ବରିଷ୍ଠ ଆଇପିଏସ୍ଙ୍କ ଲିଙ୍କ ନେଇ ଓମ୍କୁ ବାରମ୍ବାର ପ୍ରଶ୍ନ ପଚରାଗଲା, ସେ ସମୟରେ ସେ ନର୍ଭସ ଫିଲ୍ କରୁଥିଲେ। ଆଉ ଏଇ ନର୍ଭସ ଫିଲ୍ରୁ ହିଁ କେଉଁଠି ନା କେଉଁଠି କ୍ରାଇମବ୍ରାଞ୍ଚକୁ କିଛି ନୂଆ ତଥ୍ୟ ମିଳିବ ବୋଲି ଆଶା ରହିଛି। ଅର୍ଥାତ୍ ସୌମ୍ୟ ହତ୍ୟାକାଣ୍ଡ ପଛରେ ବରିଷ୍ଠ ଆଇପିଏସ୍, ନିଲମ୍ବିତ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କର କିଛି ନା କିଛି ଭୂମିକା ଥାଇପାରେ, ଏକଥା ସନ୍ଦେହ କରୁଛି କ୍ରାଇମବ୍ରାଞ୍ଚ। ଆପଣଙ୍କ ମନକୁ ଆସୁଥିବ ଯେ ତାଙ୍କୁ ତ ରାଜ୍ୟ ସରକାର ସସ୍ପେଣ୍ଡ କରିଛନ୍ତି, ପ୍ରଥମେ ବଦଳି କଲେ, ତାପରେ ସସ୍ପେଣ୍ଡ କରିଦେଲେ ଏବଂ ସେ ନିଜ ଘରେ ଓମ୍ ସୌମ୍ୟକୁ କାମ କରାଉଥିଲେ, ମସାଜ କରୁଥିଲେ, ସେଇଥିପାଇଁ ତାକୁ ସସ୍ପେଣ୍ଡ କରିଦେଲେ। କିନ୍ତୁ ଏହା ନୁହେଁ, କେବଳ ଏଇଥିପାଇଁ ସୌମ୍ୟକୁ କିମ୍ବା ସୌମ୍ୟଙ୍କର ମୃତ୍ୟୁ ସହିତ ଜଣେ ବରିଷ୍ଠ ଆଇପିଏସ୍ଙ୍କ ଲିଙ୍କ ରହିଛି, ଏକଥାକୁ କେହି ସହଜରେ ବିଶ୍ୱାସ କରିପାରୁନାହାନ୍ତି। ଅର୍ଥାତ୍ ବୁଦ୍ଧିଜୀବୀମାନଙ୍କ ମନରେ ଗୋଟିଏ ପ୍ରଶ୍ନ ହେଉଛି ଯେ ଆଇପିଏସ୍ଙ୍କ ଘରେ ତଳିଆ କର୍ମଚାରୀ କାମ କରୁଛନ୍ତି, ଇଏ ନୂଆ ନୁହଁ। ଆମେ ପୂର୍ବରୁ ମଧ୍ୟ ଦେଖିଛେ, ବିଭିନ୍ନ ବରିଷ୍ଠ ଆଇପିଏସ୍ଙ୍କ ଘରେ ତଳ ତଳିଆ କର୍ମଚାରୀମାନେ କାମ କରୁଥାନ୍ତି, ଏବେ ବି କରୁଛନ୍ତି। କିନ୍ତୁ ସୌମ୍ୟ କେବଳ କାମ କରୁଥିଲେ କିମ୍ବା ମସାଜ କରୁଥିଲେ ବୋଲି ଦୟାଲ ଗଙ୍ଗୱାରକୁ ରାଜ୍ୟ ସରକାର ସସ୍ପେଣ୍ଡ କରିଦେଲେ, ଏହା ଭାବିବା ଭୁଲ। ତେଣୁ ଏ ସୌମ୍ୟ ଏବଂ ଦୟାଲ ଗଙ୍ଗୱାରଙ୍କ, ଅର୍ଥାତ୍ ସୌମ୍ୟକୁ ହତ୍ୟାକାଣ୍ଡ, ଦୟାଲ ଗଙ୍ଗୱାରଙ୍କର ଭୂମିକା କେଉଁଠି ନା କିଛି ଲିଙ୍କ ରହିଛି, ଯାହାଫଳରେ ରାଜ୍ୟ ସରକାର କିମ୍ବା କ୍ରାଇମବ୍ରାଞ୍ଚ ଏ ଘଟଣାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ଆଉ ସେଇଥିପାଇଁ ଓମ୍ଙ୍କର ପଲିଗ୍ରାଫ ଟେଷ୍ଟ କରାଗଲା କିମ୍ବା ମିଛ ଧରା ପରୀକ୍ଷା କରାଗଲା। ଆଉ ସେତେବେଳେ ଓମ୍ ଯେଉଁ ଉତ୍ତର ଦେଇଛନ୍ତି କିମ୍ବା ଯେଉଁ ସବୁ ପ୍ରଶ୍ନର ଉତ୍ତର ଓମ୍ ଦେଇପାରିନାହାନ୍ତି, ତାକୁ ଆଧାର କରି ଏବେ କ୍ରାଇମବ୍ରାଞ୍ଚ ଇନକ୍ୱାରି କରିବ। ବଡ଼ କଥା ହେଉଛି, ଯାହା ତଦନ୍ତକାରୀ ଅଧିକାରୀ କହିବା କଥା କିମ୍ବା ବରିଷ୍ଠ ପୋଲିସ ଅଧିକାରୀମାନେ କହିବା କଥା, ଯଦି ମିଛ ଧରା ପରୀକ୍ଷାରେ କିଛି ନା କିଛି କ୍ଲୁ ସାମ୍ନାକୁ ଆସେ କିମ୍ବା ବରିଷ୍ଠ ଆଇପିଏସ୍ଙ୍କ ଭୂମିକା ସାମ୍ନାକୁ ଆସେ, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ପ୍ରତି ପୁଣି ଥରେ ଅଡ଼ୁଆ ବଢ଼ିବ। ଏବେ ତ ସସ୍ପେଣ୍ଡ ହୋଇଛନ୍ତି, ଯଦି ହତ୍ୟାକାଣ୍ଡ ସହିତ କିଛି ବରିଷ୍ଠ ଆଇପିଏସ୍ଙ୍କର ଭୂମିକା ସାମ୍ନାକୁ ଆସିଲା, ତେବେ କେଉଁଠି ନା କେଉଁଠି ତାଙ୍କ ପାଇଁ ଅଡ଼ୁଆ ବଢ଼ିବ। ଆବଶ୍ୟକ ପଡ଼ିଲେ ତାଙ୍କ ପାଇଁ ମଧ୍ୟ ଆଇନ ଅନୁସାରେ ଆକ୍ସନ୍ ନିଆଯିବ। ପୂର୍ବରୁ ମଧ୍ୟ ପୋଲିସ ଡିଜି ସ୍ପଷ୍ଟ କରିଛନ୍ତି ଯେ ଆଇନଠୁ କେହି ଉର୍ଦ୍ଧ୍ୱରେ ନୁହନ୍ତି। ସିଷ୍ଟମଠୁ କିଏ ବାହାରି ଗଲେ କିମ୍ବା ସିଷ୍ଟମ ବିରୁଦ୍ଧରେ କିଏ ଗଲେ, ତାଙ୍କ ବିରୁଦ୍ଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ଅପେକ୍ଷା ରହୁଛି ଯେ ପରବର୍ତ୍ତୀ ମୁହୂର୍ତ୍ତରେ ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କ ବିରୁଦ୍ଧରେ କ'ଣ ତଥ୍ୟ ମିଳୁଛି, କ'ଣ ପ୍ରମାଣ ମିଳୁଛି, ଯେଉଁ ଚର୍ଚ୍ଚା ହେଉଛି ସେ ଚର୍ଚ୍ଚା କେତେ ସତ ନା ମିଛ, ତାହା ପରବର୍ତ୍ତୀ ମୁହୂର୍ତ୍ତରେ ରିପୋର୍ଟ ଆସିଲେ ସ୍ପଷ୍ଟ ହୋଇପାରିବ। ଆଉ ଯଦି ସେଭଳି କୌଣସି ତଥ୍ୟ ସାମ୍ନାକୁ ଆସେ, ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ କ୍ରାଇମବ୍ରାଞ୍ଚ ମଧ୍ୟ ଦୟାଲ ଗଙ୍ଗୱାରକୁ ପଚରାଉଚରା କରିପାରେ। ଅନ୍ୟପଟେ ଯେ କେବଳ ଓମ୍ ନୁହେଁ, ଦୁଇ ଯୁବତୀ, ଯେଉଁ ଦୁଇ ଯୁବତୀ ମଧ୍ୟ ଘଟଣା ଦିନ ଘଟଣାସ୍ଥଳରେ ଥିଲେ, ଯେଉଁମାନେ ସୌମ୍ୟଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଥିଲେ, ସେମାନଙ୍କର ମଧ୍ୟ ପଲିଗ୍ରାଫ ଟେଷ୍ଟ କରିବା ପାଇଁ ସୌମ୍ୟଙ୍କର ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅର୍ଥାତ୍ ସେମାନଙ୍କ ଦାବି ରହୁଛି, ଦୁଇ ଯୁବତୀଙ୍କୁ ମଧ୍ୟ ପଲିଗ୍ରାଫ ଟେଷ୍ଟ କଲେ ସେମାନେ ମଧ୍ୟ ସତ ସାମ୍ନାକୁ ଆସିବ। ପ୍ରକୃତରେ ରାମଚନ୍ଦ୍ରପୁର ବ୍ରିଜ୍ର ଯେଉଁ କାଜ ବ୍ରିଜ୍ ରହିଛି, ମେ 7 ତାରିଖ ଦିନ ଯେଉଁ ଘଟଣା ଘଟିଥିଲା, ବ୍ରିଜ୍ ଉପରେ କ'ଣ ଘଟିଲା ତାହା ସତ ହୋଇପାରିବ। ତେଣୁ କ୍ରାଇମବ୍ରାଞ୍ଚ କହିବା କଥା, ଏବେ ସୁଦ୍ଧା ତ 20 ଜଣଙ୍କୁ ଗିରଫ କରାସରିଛି। ଯେତେବେଳେ ଫାଇନାଲ ଚାର୍ଜସିଟ୍ ଦାଖଲ କରାଯିବ, ସେ ସମୟରେ ସବୁ ତଥ୍ୟ ଦେବାକୁ ପଡ଼ିବ। ସେ ଆଧାରରେ ଓମ୍ଙ୍କର ପଲିଗ୍ରାଫ ଟେଷ୍ଟ ସରିଛି। ଯଦି ଆବଶ୍ୟକ ପଡ଼ିବ, ପରବର୍ତ୍ତୀ ମୁହୂର୍ତ୍ତରେ ଦୁଇ ଯୁବତୀଙ୍କର ମଧ୍ୟ ପଲିଗ୍ରାଫ ଟେଷ୍ଟ କରାଯିବ ଏବଂ ପୁରା ସତ ସାମ୍ନା କରିବା ପାଇଁ ଚେଷ୍ଟା କରିବ କ୍ରାଇମବ୍ରାଞ୍ଚ ଟିମ୍।